ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶାର ଟ୍ରାଡିସନାଲ୍ ସ୍ପେସିଆଲ୍ ରେସିପି ମୁଗ ସିଝା ବନାମା। ଏଇଟା ବହୁତ ଭଲ ଲାଗ୍ସି, ଏଇଟା ବହୁତ ଟେଷ୍ଟି, ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଏଇଟା ଆମେ ସ୍ପେଶାଲି ପୂଜା ପର୍ବଣରେ ବନାସୁଁ। ରାମନବମୀ ହେଲା, ଶିବରାତ୍ରି ହେଲା, ଅକ୍ଷୟ ତୃତୀୟା ହେଲା, ଆଉ ଏକାଦଶୀ ଦିନ ବି ଆମେ ଏଇ ମୁଗ ସିଝା ଖାଇସୁଁ ଆଉ ବନାସୁଁ, ଖାଇସୁଁ। ଆଉ ଚାଲତନା ଆଜି କାଁଜି ଦେରି କର୍ମା, ଆଉ ଆଜି ମୁଗ ସିଝା ବନାମି ମୁଇଁ। ଆଉ ଇ ମୁଗକେ ମୁଇଁ 2 କପ୍ ମୁଗ ନେଇଛେଁ। ଇ ମୁଗକେ ମୁଇଁ 4-5 ଘଣ୍ଟା ହେଲାନ ବୁତରେଇ କରି ରଖିଛେଁ। ଇ ମୁଗକେ ମୁଇଁ ଭଲ ଭାବରେ 2-3 ଥର ଧୋଇ ଦେଇଛେଁ, ମଇଲା ପାଣି ଯାଇଛେ। ଆଉ ଏତାକେ ମୁଇଁ ଭଲ ଏତାକେ 4-5 ଘଣ୍ଟା ହେଲାନ ବୁତରେଇ ଦେଇଛେଁ। ବୁତରେଇ ଦେଲେ କାଣା କି ଏଇଟା ଜଲ୍ଦି ସିଝିଯିବା। ତାରପରେ ଚାଲ ଗୋଟେ ଆମେ ପ୍ରେସର କୁକର୍ରେ, ମୁଇଁ ଇଣ୍ଡକ୍ସନରେ ପ୍ରେସର କୁକର୍ରେ ଏଇଟା 2 କପ୍ ମୁଗ ନେଇଛେଁ, ମୁଇଁ ତାର ଡବଲ୍ ପାଣି ନେଇଛେଁ। ମୁଇଁ ଏଥି 4 କପ୍ ପାଣି ନେଇଛେଁ। ଯେନ୍ କପ୍ରେ ମୁଗ ନେଇଥିଲି, ସେଇ କପ୍ରେ ମାପି କରି 4 କପ୍ ମୁଇଁ ପାଣି ନେଇଛେଁ। ପାଣିଟା ଗରମ ହେଇଗଲାନ। ପାଣିଟା ଗରମ ହେଲା ପରେ ମୁଇଁ ମୁଗକେ ଦେଇ ଦଉଛେ। ଇ ମୁଗରେ ଇଲାଚି ଦୁଇଟା ଦେଇ ଦଉଛେଁ। ତାରପରେ ତାକେ କଭର କରିଦେମି। ଏଟାକେ କଭର ହେଇସାରିଲା ପରେ ଇଏ 5-6ଟା ସିଟି ମାରିଲା ପରେ ତାକୁ ଇଣ୍ଡକ୍ସନ୍ ବନ୍ଦ କରିଦେମି। ଏଇଟା 6-7ଟା ସିଟି ହେଲା ପରେ ଏଇଟା ବନ୍ଦ କରିଦେଇଥିଲି। ବନ୍ଦ କରିଦେଲା ପରେ ଏଇଟା ହେଇଗଲାନ, ଏଇଟା ଥଣ୍ଡା ହେଇଗଲାନ, ତାକେ ଆମେ ଖୋଲି କରି ଦେଖମା। ଏଇଟା ପୁରା ଭଲ ଭାବରେ ସିଝି ଯାଇଛେ। ତାକେ ଫେର୍ ମୁଇଁ ଇଣ୍ଡକ୍ସନରେ ବସେଇଦେମି। ତାକେ ଟିକେ ମୁଇଁ ସବୁଆଡ଼େ ତାକେ ବୁଲେଇଦେମି। ଏଥିରେ ଚାହିଁଲେ ତୁମେ ଲୁଣ ବି ଦେଇପାରବ, ଆର୍ ନାଇଁ ଦେଲେ ବି ହେସି, କିନ୍ତୁ ମୁଇଁ ଲୁଣ ଦେଇକରି ନାଇଁ କରି। ଏଇଟା ଏତାକେ ଏଇଥିରେ ମୁଇଁ କ୍ଷୀର ଟିକେ ଦେମି। କ୍ଷୀର ଅପସନାଲ୍, ଚାହିଁଲେ ଦେବ, ନାଇଁ ଚାହିଁଲେ ବି ନାଇଁ। କ୍ଷୀର ଟିକେ ଦେଇଛେଁ। ଆଉ ଏଥିରେ ଗୁଡ଼ ଦେମି। ଯେତେ ମିଠା ଦରକାର ସେତିକି ମିଠା ଗୁଡ଼ ଦେମି। ଏଥି ଚିନି ଦେଇକରି ବି କଲେ ହେସି। ଯାହାକେ ଯେନ୍ଟା ପସନ୍ଦ, ଯେ ଗୁଡ଼ ଦେଇକରି ବି କରିପାରବ, ଚିନି ଦେଇକରି ବି କରିପାରବ। ଯେ ଯେତେ ମିଠା ଦରକାର ସେତ୍କି ଗୁଡ଼ ଚିନି ଦେଇକରି କରବ। ମୁଇଁ ଗୁଡ଼ ଦେଇକରି ଆଜି ଏଇଟା କରିଛେଁ। ଏଥି ନଡ଼ିଆ ଖଣ୍ଡ ଟିକେ କାଟିକରି ଦେଇଛେଁ, ଟିକେ ଭଲ ଲାଗ୍ବା ବୋଲି। ତାରପରେ ଏଟାକେ ମିଶେଇଦେମି। ଏଥିରେ ଗୁଡ଼, ନଡ଼ିଆ ସବୁ ଦେଇଛେ, ସବୁ ମିଶିଗଲାନ, ସବୁ ଭଲ ଭାବରେ ମିଶିଗଲାନ। ଦେଖ, ପୁରା ବହଲିଆ ହେଇଯାଇଛେ। ତାରପରେ ଆମେ ବନ୍ଦ କରିଦେମା। ତାରପରେ ମୁଇଁ ଏଠାରେ ମୁଇଁ ପିତ୍ତଲ କଂସାରେ ବାହାର କରିଦେମି, ସଜେଇଦେମି। ଦେଖ, ମୋର ମୁଗ ସିଝା ପୁରା ହେଇଗଲା। ଆଉ ତାକୁ ମୁଇଁ ଟିକେ ଉପରେ ନଡ଼ିଆ କୁରାରେ ଟିକେ ଡେକୋରେଟ୍ କରିଦେମି। ନଡ଼ିଆ କୁରାରେ ଟିକେ ଡେକୋରେଟ୍ କରିଦେମି। ମୋର ମୁଗ ସିଝା ରେଡ଼ି ହେଇଗଲା। ମୋର ମୁଗ ସିଝା ରେସିପି ଯଦି ସମସ୍ତଙ୍କୁ ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଧନ୍ୟବାଦ।